ଚଉବର୍ଗ ରୂପ ହୋଇ ଜନ୍ମ ହେଲା।
କୈକେୟୀ
କୌଶଲ୍ୟା ଥିଲେ ପ୍ରସୂତି ନାରୀ। କୈକେୟୀ ଦୈବବାଣୀ ଶୁଣିଛି, ନାରଦଙ୍କ ମୁଖରୁ ଶୁଣିଛି, ସୁମନ୍ତ୍ର କହିଛନ୍ତି ଏ ବଂଶରେ ପ୍ରଭୁ ସନାତନ ପୁରୁଷଙ୍କର ଜନ୍ମ।
ଜନ୍ମ।
ତେଣୁ ସେ ରାମଙ୍କର ଅପୂର୍ବ ରୂପକୁ ଆଖି ପାଇଁ କୈକେୟୀ ପ୍ରସୂତି ଆଳୟରେ ଥିଲା ଧାଇ।
ଆଚ୍ଛା।
ଆଉ ଯେତେବେଳେ କୌଶଲ୍ୟା ଗର୍ଭରୁ ସେ ପୁଅଟି ଜନ୍ମ ନେଇଛନ୍ତି, ବର୍ତ୍ତମାନ ଧାତ୍ରୀ ଅଛନ୍ତି କୈକେୟୀ।
କୈକେୟୀ।
ଚଉବର୍ଗ ରୂପକୁ ନେଇକି ଯେତେବେଳେ ଠାକୁର ମାତୃଗର୍ଭରୁ ଆସିଲେ, ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳଦାୟକ ସବୁ ପିଲା ମାନବ ଦେହରେ ଦୁଇ ହାତ।
ଆଚ୍ଛା, ଆଚ୍ଛା, ଆଚ୍ଛା। ଆଚ୍ଛା, ଆଚ୍ଛା, ଆଚ୍ଛା।
କିନ୍ତୁ ଇଏ ଚତୁର୍ଭୁଜକୁ ନେଇକି ଯେତେବେଳେ ଜନ୍ମ ନେଇଛି, କୈକେୟୀ ଅଲୌକିକ ରୂପକୁ ଆଖିରେ ଦେଖୁଛି।
ଦେଖୁଛି।
କହିଲା, ଏ ରୂପ ମୁଁ କଣ ଦେଖୁଛି?
କଣ ଦେଖୁଛି ଆଜି?
ମୁଁ ଦିବ୍ୟ ଚକ୍ଷୁରେ ମୁଁ ଦେଖିଲି ତୋ ଦିବ୍ୟ ମୂରତି।
ମୋର
ବାତ୍ସଲ୍ୟ ଭାବ
ଜାଗରେ
ମା ଜନ୍ମ ଦେଇଛି, କିନ୍ତୁ ସେ ମୂର୍ଚ୍ଛା।
ମୂର୍ଚ୍ଛିତ, ହଁ।
ସଂଜ୍ଞାହୀନା।
ଆଚ୍ଛା।
କିନ୍ତୁ ଦେଖୁଛି କୈକେୟୀ।
କୈକେୟୀ ଦେଖୁଛନ୍ତି।
ଯେଉଁ ବାଳକର ଚାରି ହାତ ଅପୂର୍ବ ରୂପ ଲାବଣ୍ୟକୁ ଦର୍ଶନ କରି ହାତ ଯୋଡ଼ି କୈକେୟୀ ପଚାରୁଛି, ମୁଁ ଦିବ୍ୟ ଚକ୍ଷୁରେ ଦେଖିଲି ତୋ ଦିବ୍ୟ
ମୂରତି, ହଁ।
ଆଁ?
ହଁ।
ଏ ଅପୂର୍ବ ରୂପକୁ ମୁଁ ଦର୍ଶନ କଲା ମାତ୍ରେ ମୋ ହୃଦୟରେ ବାତ୍ସଲ୍ୟ ଭାବ ଜାଗଇ ଶ୍ରୀପତି।
ଶ୍ରୀପତି।
ବାତ୍ସଲ୍ୟ ଭାବ ନବରସ ଭିତରେ ଶେଷ 10 ନମ୍ବର ହଉଛି ବାତ୍ସଲ୍ୟ।
ବାତ୍ସଲ୍ୟ ରସ।
ଏଇ ଯୋଉ ମା ପୁଅର ଯୋଉ ବାତ୍ସଲ୍ୟ ପ୍ରେମଟା ସୃଷ୍ଟି ହେଉଛି, ମୁଁ ତ ମା ହବାକୁ ଯାଉଛି, କିନ୍ତୁ ମୋ ସ୍ତନରୁ ସ୍ତନ୍ୟ ଧରିବାର କାରଣ ତେଣୁ ଏ ଯୋଉ ରୂପକୁ, ଅଲୌକିକ ରୂପକୁ ମୁଁ ଦର୍ଶନ କରୁଛି, ହେ ପ୍ରଭୁ, ଏ ପୃଥିବୀ ଥିବା ଯାଏ, ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏ ତୋ ସେବାରେ ଥିବି, ତୋରି ବ୍ରତରେ ମୁଁ ବ୍ରତିଣୀ।
ବାସ୍। କାରଣଟା କଣ?
ତେଣୁ ସମସ୍ତ ଦୁନିଆ କହେ ମୁଁ ଖଳନାୟିକା, କିନ୍ତୁ ମୁଁ ଜାଣିଛି ତୁ ତ ବୈକୁଣ୍ଠ ଛାଡି ଯେତେବେଳେ ମର୍ତ୍ତ୍ୟ ବୈକୁଣ୍ଠରେ ଜନ୍ମ ନେଇଛୁ, ଏଇ ଚଉବର୍ଗ ରୂପକୁ ଧାରଣ କରିଛୁ, ସତ୍ୟ ଶାନ୍ତି ଦୟା କ୍ଷମା ସ୍ଥାନ ଦବୁ। ତେଣୁ ଯୁଗେ ଯୁଗେ ପରିତ୍ରାଣ କରିବା ପାଇଁ ସାଧୁ ସମାଜକୁ ଯେଉଁ ରୂପ ନେଇକି ଆସିଛୁ, ଧରିତ୍ରୀର ଦୁଃଖକୁ ହରଣ କରିବା ପାଇଁ, ସେଇ ପାଦରେ କୈକେୟୀ ଆଜ୍ଞା ବାରମ୍ବାର ପ୍ରଣାମ କଲା। ଆଉ ସେ ରୂପକୁ ଅବଲୋକନ କଲା, ଆଖିରେ ଚାଖିଲା।
ଚାଖିଲା।
ପ୍ରଭୁ, ତେଣୁ ସେଇ ରାମଚନ୍ଦ୍ର ଆଜି ସମସ୍ତଙ୍କର ମଙ୍ଗଳ କର।
କି ରୂପ ସେଇ ରାମ ଗୀତ ଗୋବିନ୍ଦରୁ ପଦେ ଆସୁ।
ରଘୁବର ଗାଉନାହାନ୍ତି।
ହଁ, ଗାଆନ୍ତୁ ପଦେ ଗାଆନ୍ତୁ।
ରଘୁବର ସୁନ୍ଦର ଶ୍ୟାମ ସମ ରେ ଖରେ ପାପ ନୟନ ଆଏ ଦୁନିଆ ଦୁଇ
ବାବା, ବାବା। ଦିନ ଜୀବନ ରେ ମନ, ଦୁନିଆ ଦୁଇ ଦିନ ଜୀବନ।
ରଘୁ।
ଦୀନବନ୍ଧୁ ନବ ଜଳଧର।
ଆଉ ଦୁନିଆ ଦୁଇ ଦିନ ଜୀବନ।
ରାମଚରିତ ମାନସ କରିଲି ପଠନ।
ଦୁନିଆ ଦୁଇ ଦିନ ଜୀବନ।
ଅପୂର୍ବ ରୂପ ଲାବଣ୍ୟ କରିଲି ଦର୍ଶନ।
ଦୁନିଆ ଦୁଇ ଦିନ ଜୀବନ।
ତେଣୁ ଆପଣମାନଙ୍କୁ ଦୟା କରନ୍ତୁ ପ୍ରଭୁ ଭଗବାନ।
ଆଉ ଦୁନିଆ ଦୁଇ ଦିନ ଜୀବନ।
ହଉ କୃପାନଳ ପୁଟେ ବୈରାଗୀ କରୁଅଛି ଅଳି।
ଦୁନିଆ ଦୁଇ ଦିନ ଜୀବନ।
ଗୋଟିଏ ଆନନ୍ଦ ସାଗରେ ହରି।
ଦୁନିଆ ଦୁଇ ଦିନ ଜୀବନ। ଆଉ ଦୁନିଆ ଦୁଇ ଦିନ ଜୀବନ।
ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ହରି ବୋଲ, ହୁଳାହୁଳି କର, ତାଳି ଦିଅନ୍ତୁ ଏ ଦେଶର ଦୁଃଖ।